ଜଗତସିଂହପୁର ସହର ଭିତରେ ଯାଇଥିବା 10 ନମ୍ବର କେନାଲ ତାକୁ ଉନ୍ନତି କରିବା ପାଇଁ ଜଳସମ୍ପଦ ବିଭାଗ ପକ୍ଷରୁ ହୋଇଥିବା କେନାଲ ଉପରେ କଂକ୍ରିଟ ବାସ୍କ ନିର୍ମାଣ ଉପରେ ଅଭିଯୋଗ କରିଛନ୍ତି ବରିଷ୍ଠ ଆଇନଜୀବୀ ଡ଼କ୍ଟର ସୁଶାନ୍ତ କୁମାର କାନୁନଗୋ। ଅଭିଯୋଗ କରିଛନ୍ତି କି ଏହି କାର୍ଯ୍ୟରେ ଠିକାଦାର ଏବଂ ଯନ୍ତ୍ରୀ ମିଳିତ ଭାବେ କୋଟି କୋଟି ଟଙ୍କା ଧୂଳିସାତ କରିଛନ୍ତି। ଏହି କାର୍ଯ୍ୟ ଅତି ନିମ୍ନମାନର ହୋଇଥିବା ବେଳେ ଜଳସମ୍ପଦ ବିଭାଗ ଏହି ଦୁର୍ନୀତିରେ ସାମିଲ ଅଛନ୍ତି। ସେହିପରି ବର୍ଷା ହେବାରୁ ସହର ଭିତରେ ପାଣି ଲହଡ଼ି ଖେଳୁଥିବା ବେଳେ କେନାଲରୁ ବର୍ଷା ପାଣି ନିଷ୍କାସନ ହୋଇପାରୁନି। ଏହି ନାଳ ପାଣି ଚାଷ ଜମି ତଳିଆ ଜାଗାରେ ପହଞ୍ଚି ପାରୁନାହିଁ ବୋଲି ଚାଷୀମାନେ ପାଣି ଯୋଗୁଁ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳୁଛି। ଯଦି କଂକ୍ରିଟ ବାସ୍କ ନିର୍ମାଣ କରାଯାଉଥିବା କାର୍ଯ୍ୟ ପୂର୍ବରୁ ନିର୍ମାଣ ହୋଇଥିବା କାର୍ଯ୍ୟ ପରି କରାଯାଇଥାନ୍ତା, ନାଳ ପାଣି ଠିକ୍ ଭାବେ ନିଷ୍କାସିତ ହୋଇପାରିଥାନ୍ତା, ସବୁ ଚାଷୀମାନେ ଖୁସିରେ ଚାଷ କରିଯାଇଥାନ୍ତେ। କଂକ୍ରିଟ ବାସ୍କ ନିର୍ମାଣ କରାଯାଇଥିବା କାର୍ଯ୍ୟ ଠିକ୍ ଭାବରେ କାର୍ଯ୍ୟ କରାଯାଉନାହିଁ ବୋଲି ସାଧାରଣରେ ପ୍ରଶ୍ନ ସୃଷ୍ଟି ହେଉଛି। ଠିକାଦାର ଏବଂ ଯନ୍ତ୍ରୀଙ୍କ ପାଇଁ ସାଧାରଣ ଲୋକମାନେ ଏହି ସମସ୍ୟା ପାଇଁ ହଇରାଣ ହେଉଛନ୍ତି। ଏହି କେନାଲ କଂକ୍ରିଟ ବାସ୍କ ପାଇଁ 4,25,60,876 ଟଙ୍କା କାର୍ଯ୍ୟ ଧାର୍ଯ୍ୟ ହୋଇଥିବା ବେଳେ ଅତି ନିମ୍ନମାନ ବାକ୍ସତ କରି ଠିକାଦାର ଏବଂ ଯନ୍ତ୍ରୀ ସରକାରଙ୍କ ଟଙ୍କାକୁ ଧୂଳିସାତ କରିଛନ୍ତି। ଏହି ଘଟଣା ପାଇଁ ଭିଜିଲାନ୍ସ ତଦନ୍ତ ପାଇଁ ନିବେଦନ କରିଛନ୍ତି। ଆହୁରି କହିଛନ୍ତି ମଧ୍ୟ, ଜଗତସିଂହପୁର ଜିଲ୍ଲାରେ ବହିଯାଉଥିବା ଦେବୀ ନଦୀରେ ବନ୍ୟା ପାଣିକୁ ସମ୍ଭାଳିବା ଏବଂ ନଦୀବନ୍ଧକୁ ମଜବୁତ କରିବା ନିମନ୍ତେ ନଦୀ ଭିତରେ ଠିକ୍ ଭାବରେ ପଥରବନ୍ଧ ନକରି କୋଟି କୋଟି ଟଙ୍କାର ଦୁର୍ନୀତି। ସେହିପରି ମୃତ ଅଳକା ନଦୀ ଭିତରେ ଡ୍ରେନ୍ ତିଆରି କରି ସାଇଟ୍ରେ ଥିବା ଅଳକା ନଈବନ୍ଧ ମାଟିରେ ତିଆରି କରିଥିବା ବନ୍ଧ ଅସରାଏ ବର୍ଷାରେ ବନ୍ଧ ଭାଙ୍ଗି ଯାଉଛି ଏବଂ ଠିକାଦାର ଓ ଯନ୍ତ୍ରୀଙ୍କ ମଧ୍ୟରେ କୋଟି କୋଟି ଟଙ୍କା ଲୁଟ୍ କରିଛନ୍ତି ବୋଲି ଆଇନଜୀବୀ ଡ଼କ୍ଟର କାନୁନଗୋ ଅଭିଯୋଗ ଆଣିଛନ୍ତି। ଏହି ଦୁର୍ନୀତି କେଉଁମାନେ ଅଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କହିଥିବା ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଭିଜିଲାନ୍ସ ନିକଟରେ ଅଭିଯୋଗ କରିବ ବୋଲି ସୂଚନା ଦେଇଛନ୍ତି। ଜଗତସିଂହପୁର ଗୋଲାପ ସ୍ୱାଇଁଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।